ବାବା ଯିବା, ସେ ଝାଡ଼ା ଯିବ।
ଚେତନକୁ ଏତେ ନିଦ ଲାଗୁଛି, ତାକୁ ଲାଷ୍ଟ ଆମେ ଟୁକୁନା ସହିତ ବାନ୍ଧିବୁ।
ଶୁଭିବନି, ଇଣ୍ଟରପ୍ଟ ହେଇଯିବ।
ହାତ ଟିକେ ଦେ, ହାତ ଟିକେ ଦେ।
ହାତ ଭିତରୁ, ହାତ ଭିତରୁ, ହାତ ଭିତରୁ, ହଁ।
ଆଉ ଟିକେ ଉପରକୁ କର, ଉପରକୁ ଟିକେ କର।
ଲୋକମାନେ ବଞ୍ଜି କର୍ଡରେ ବାନ୍ଧନ୍ତି।
ଠିକ ଅଛି ତ? ତତେ ଠିକ ଲାଗୁଛି ତ?
ଲୋକମାନେ ବଞ୍ଜି କର୍ଡରେ ବାନ୍ଧନ୍ତି କଣ ଲଗେଜ। ବାକି
ଚେତନ, ଚେତନ, ଚେତନ ଆଜି ଗୋଟେ ଲଗେଜ।
ଆଜି ଚେତନ ହେଲା ଗୋଟେ ଲଗେଜ।
ଶେଷରେ ଆମ ଚେତନ ବନ୍ଧା ହେଇକି ଯାଉଛି ଆଜ୍ଞା, ଦେଖ ଲଗେଜ ଭଳିଆ। ସେ ବଞ୍ଜି କର୍ଡରେ ଗୋଟେ ବନ୍ଧା ହେଇଛି ଚେତନ। ସିଏ ଆଜି ବନ୍ଧା ହେଇକି ଯିବ ଏଠୁ। ଏତେ ନିଦ ତାକୁ ଭାଇ, ସେ ଗଲା ଢୋଳଉଛି ଢୋଳଉଛି, ଆଉ ଉଠୁନି। ଲାଷ୍ଟରେ ତାକୁ ବାନ୍ଧିବାକୁ ପଡିଲା, ବନ୍ଧା ହେଇଛି। ସୋ ଗାଇସ୍, ସକାଳ ହେଇଗଲା, ରବିବାର ଥିଲା, ସୋମବାର ହେଇଗଲା। ଆଉ ଆମେ ଷ୍ଟିଲ୍ କୋଲକାତାଠୁ 150 କିଲୋମିଟର ଦୂରକୁ ଆସିଛୁ କି ନାହିଁ ମୁଁ ଜାଣିନି। ଚେତନକୁ ନିଦ ଲାଗିଲା, ସେ ଗୋଟେ ଜାଗାରେ ଶୋଇଲା। ଆମେ ହୋଟେଲ ଫୋଟେଲ ବୁଝିଲୁ, କିନ୍ତୁ କିଛି ହୋଟେଲ ବି ମିଳିଲାନି। ତ ଚେତନ ତ ନିଦ କମ୍ପ୍ଲିଟ କଲା, ଆମେ ସବୁ ସେଇଠି ବସିଥିଲୁ। ଆମେ ତ ଶୋଇଲୁନି, ଆମେ ହେଁ ହେଁ ଫେଁ ଫେଁ ହଉଥିଲୁ। ଆଉ ଏବେ ପୁଣି ଚଲେଇବାକୁ ପଡିବ 8 ଘଣ୍ଟା ଗାଡି, 8 ଘଣ୍ଟା ଗାଡି, ତା ଭିତରେ ରେଷ୍ଟ ହବ 2 ଘଣ୍ଟା 2.5 ଘଣ୍ଟା ଭଳିଆ ହେଲା। ଟୋଟାଲ ଆମେ 10 ଘଣ୍ଟା ମାନିକି ଚଲେଇବା ଗାଡି ଚଲେଇବା ଷ୍ଟାର୍ଟ କଲୁ ହିଁ। ଏବେ କୁହୁଡ଼ି କୁହୁଡ଼ି କିଛି ଦେଖାଉନି ଆଗରେ। ଯା ଯା, କୁଆଡେ ଯାଉଛୁ? କାଟିକିନା ତ ଏମିତି ପକେଇଲେ ପଳେଇଲା ଯେମିତି, ସବୁ କୁହୁଡ଼ି ହଟେଇ ଦବ ଯାଇକି। ବାପରେ ବାପ, କାଳିକୁ ଲାଗୁଛି ନିଦ ହେଲା। କାଳି କେମିତି ନାଚି ନାଚି ଯାଉଛି ଟିକେ ଦେଖ ତମେ। ଏ ସୂତାଟା ବାନ୍ଧିଛନ୍ତି, ଦେଖାଯାଉନି। ଏ ଭିତରଟା କେମିତି ହେଇଛି କୁହୁଡ଼ି। ତ ଏତେ ନିଦ, ଟିକେ ଚା ଟିକେ ମାରିଦବା। ଆଉ ମତେ ଟିକେ ଭଲସେ ତଳୁ ଉପର ଯାଏଁ ଦେଖ ହେଲା। ପମ୍ପଚର ଦୋକାନୀ ଭଳିଆ ଦେଖାଉନି ମୁଁ ଭାଇ। ମୋଷ୍ଟ ଅୱେଟେଡ୍ ମୁମେଣ୍ଟ, ଚେତନ ଆସିକି ପହଞ୍ଚି ଯାଇଛି। ଚେତନ, କାଲିର ଏକ୍ସପିରିଏନ୍ସ ତୋର କେମିତି ଥିଲା କହ? ବନ୍ଧା ହେଇଯାଇଛି।
ଆବେ, ତତେ ଜଣା ଅଛି, ତୁ ଯେତେବେଳେ ସେଇଠି ଘୁମଉଥିଲୁ, ସୂର୍ଯ୍ୟ ଯାଇକି ତୋ ପାଟିରେ। ଆବେ, ସତରେ।
ତୋ ଦାନ୍ତ ଦିଟା କିନ୍ତୁ ଭଲ ଲାଗୁନଥିଲା ମତେ, କେଞ୍ଚି ହଉଥିଲା ଖାଲି। ଚେତନ, ନିଦ କମ୍ପ୍ଲିଟ୍ ହେଲା ତ ତୋର?
ଚେତନ ଏନର୍ଜେଟିକ ବୟ।
ଆମେ ଗୋଟେ ଇଣ୍ଟେନ୍ସ ମୁମେଣ୍ଟରେ ଅଛୁ, କହୁଛି 8 ଘଣ୍ଟା ଶୋଇବି। You have done it, bro. ଘରକୁ ଯାଇ ଗୋଟେ ଆଚିଭମେଣ୍ଟ, ୟା ଗୋଟେ ପ୍ରାଇଜ୍ ଆମେ ସମସ୍ତେ ଗୋଟେ କଲେକ୍ଟ କରିକି ଦବା, ସାର୍ଟିଫିକେଟ୍।
ଏ ଡକ୍ଟର ଦବ।
ମେଡିକାଲ ସାର୍ଟିଫିକେଟ୍ ଦବା। Now you are eligible to sleep.
ଆଜ୍ଞା, ଗୋଟେ ସେକ୍ସ ର କାଉଗର୍ଲ ପୋଜିସନ ର ଷ୍ଟାଚୁ ଦବା ତାକୁ, ତାର ଫେଭରେଟ ନା। ଆବେ, ତୁ ବ୍ରଶ କରୁନୁ, ଖାଉଛୁ କଣ ଏବେ?
ବ୍ରଶ ବା କରିଦେଇଛି ସିଏ ରାତିରେ, ମୋ ବ୍ରଶରେ ବ୍ରଶ କରିଦେଇଛି। ପେଷ୍ଟଟା ବ୍ରଶରେ ବାହାରିଛି। ପେପ୍ସୋଡାଇନ୍ ନା ସେନ୍ସର କ'ଣ ଏଇଟା? ସେନ୍ସୋଡାଇନ୍।
କୋଲଗେଟ୍।
ସେନ୍ସୋଡାଇନ୍ଟା ଧଳା।
ତୋର ଗୋଟେ ଅଜୟ ବ୍ରସ୍।
ଓରାଲ।
ଚେତନ, କ'ଣ ହେଲା ଏବେ? ଏବେ ବି ନିଦରେ ଅଛି ନା କ'ଣ?
ବସିଥିଲେ ନା, ତୁ ମାଗେ ତାହେଲେ ଢାବା ପାଇଁ ହଁ କାହିଁ କହିଲୁ? ତୁ ହଁ କାହିଁ କହିଲୁ?
ଶୋଇବା ପାଇଁ ମିଳିବ 3:30।
ମାଗେ ଶୋଇଥିଲୁ ବା ଘଣ୍ଟେ।
3:30 ଯାଏଁ କହିଥିଲୁ ମାଗେ।
ଆରେ ଆଉ ମାଗେ ଢାବା ସେ
ଢାବା ବାଲା ଗାଣ୍ଡି ମାରିଦେଲା ବା।
ଏଇଟା ସତ କଥା।
ଢାବା ବାଲା ଗାଣ୍ଡି ମାରିଦେଲା।
ମୁଁ ତୋର ପଚାରିଥିଲି ତମକୁ।
ଢାବା ଗାଣ୍ଡି ମାରିଦେଲା, ମାଗେ ଢାବାଟା କଣ ମୋର?
କେମିତି ଲାଗିଲା ଆଳୁ ବସ୍ତା ହେଇକି?
ଝିଅ ତ ପ୍ୟାଣ୍ଟଟା ମାଗେ ମ୍ୟୁଜିୟମରେ ଦେଇଦେ।
ସବୁ ଜୋତା, ପ୍ୟାଣ୍ଟ, ଜ୍ୟାକେଟ।
ସେ କଣ ସଫା ହବ?
ମାଗେ ପ୍ୟାଣ୍ଟଟା ତ ମତେ କାଇଁ ଲାଗୁନି ସଫା ହବ।
ସଫା ହେଲେ ସେ କଲର ଅଲଗା ଗୋଟେ କଲର ବାହାରିବ।
ମୋର ଆଉ ଗୋଟେ ପ୍ୟାଣ୍ଟର କଳା କଲର ପ୍ୟାଣ୍ଟଟା ଫେଡ୍ ହେଇଯାଇଛି। ଏଇଟାକୁ ତା ସାଙ୍ଗରେ ବତୁରେଇ ଦେବି, ସେ କଳା ହେଇଯିବ, ଇଏ ଧଳା ହେଇଯିବ।
ଆରେ ଆଇରନି ଗୋଟେ ଦେଖ, ଇଏ ଚେତନ ବାନ୍ଧି ହେଲା କାହା ସହିତ, ବନ୍ଧା ହେଲା କାହା ସହିତ? ଏଇ ପିଲା ଯିଏ କି 5 ବର୍ଷ ଆଗରୁ ବନ୍ଧା ହେଇଥିଲା। ଏଇ ସେମ୍ ନିଶାରେ ମୁଁ ତାକୁ ବାନ୍ଧିକି ଆସିଥିଲି।
ମୁଁ ମାନେ ମୁଁ ପୁରା ମଦ ବି ପୁରା ନିଶା।
ଆଇରନି ନା, ମାନେ ଇଏ ଆଗରୁ ବନ୍ଧା ହେଇକି ଥିଲା, ସେଇଟାକୁ ବାନ୍ଧିଥିଲା।
ଏଥିରୁ କ'ଣ ଶିଖିଲ?
ବନ୍ଧା ହେଇକି ପଳେଇ ଆସିବ।
ଯେମିତି କର୍ମ ସେମିତି ଫଳ।
3 hours later.
ବାଟରୁ କୋଉଠି ନବୁ ନହେଲେ।
Back to reality.
ତ ଆଜି କଲ୍ ଦି ତିନିଟା ମେସେଜ କଲେନି, ଅପଡେଟ୍ ପଚାରି।
ଘରେ କହିବୁନି କି ରାତିରେ ଶୋଇନୁ ବୋଲି?
ଜାଣିଛନ୍ତି ଆଜ୍ଞା।
ଏ ମା ଝିଅ।
ମୁଁ କହିଲି ପରା, ମୁଁ ମଲି, ମୁଁ ମଲି ଭାଇ।
ତୋତେ କିଛି କହିବେନି।
ମତେ ନ କହିଲେ ମନରେ ତ ବୟସ
ଘରେ କହିଦେଇଥାନ୍ତୁ କି ଶୋଇଥିଲି, ହଁ ସକାଳୁ ଉଠିକି ପଳେଇ।
ମୁଁ କହିଛି, ମୁଁ ସବୁ ପଛରେ ବସିକି ଶୋଇଥିଲି।
ଚେତନ, କେମିତି ତୁ ତୋ ସହିତ ଏସବୁ ହେଇଗଲା କହିଦେ ଟିକେ।
ମୁଁ ମାଗେ ମୁଁ ଘରେ କହିଥିଲି ମୁଁ ହୋଟେଲରେ ଅଛି। ଏବେ ତ ଲେଟ୍ ହେଇଗଲାଣି।
ଜଷ୍ଟ ଟିକେ ଆଖି ଲାଗିଗଲା ମୋର।
ବିଶ୍ୱାସ କରିଦିଅ।
ଆଖି ଟିକେ ଲାଗିଗଲା। ଆଉ ଚେତନର ନୂଆ ଡିଜାଇନର ପ୍ୟାଣ୍ଟଟା ଦେଖ ଟିକେ। ତା ସହିତ ଏବେ ଚେତନ ଗୋଟେ ହୁଇଲି ମାରିବ। ଇଏ ହୁଇଲି।
ପଡ଼ିଛି, ପଡ଼ିଛି, ପଡ଼ିଛି।
0.9 ନହେଲେ ଦେଇଥାନ୍ତି।
ପଡ଼ିଛି ବିଷୟ।
ଜାଣିଲେ କଣ ଶୋଇଥିଲେ ନା?
Broken but beautiful Chetan.
I am also Ashwatthama 2.0.
Ashwatthama 2.0.
भाव हो गया।
भले ही पैर छिल गया है, लेकिन जिंदा है।
नहीं, जिंदा है मैं।
ଆଉ ମୋତେ ବି ଗୋଟେ ଫୋର୍ ହ୍ୱିଲର ଚଲେଇବାର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଗଲା। ଏଇଟା କ'ଣ କୁହନ୍ତି ବେ? Wheel chair. ବାକି ଆମ ହ୍ୱିଲ୍ ଚେୟାର ବ୍ରେକ୍ ନାହିଁ। ଆମେ ଗୋଟେ ଫଟୋ ବି ଉଠେଇବା। ଚେତନ, ଭିକ୍ଟ୍ରି କର, ଭିକ୍ଟ୍ରି।
ଇଏ ଗୋଡ଼ ଦେଖାଉନି ବେ ମୋର। ଲଜ୍ଜା ଗୁଡ଼ା।
ଭିକ୍ଟ୍ରି। ବସି କ'ଣ ବୋର ଲାଗୁନି? ପବଜି ଖେଳୁନି?
7% ଚାର୍ଜ।
7%। ତ ଦେଖିଲ ତ ଆଜି ଦିନରେ ସବୁ କ'ଣ କ'ଣ ହେଲା। ଆଜି ଦିନ ମାନେ ଆଜି ଦିନ ଆଉ କାଲି ରାତିରେ ଶଳା କ'ଣ କ'ଣ ସବୁ ଆମେ କରି ପକେଇଲୁ। ଚେତନ ବି ଗୋଟେ ଅନଫର୍ଚୁନେଟ ଆକ୍ସିଡେଣ୍ଟ ହେଇଗଲା। ଚେତନର ହାତ ଟିକେ ଖଣ୍ଡିଆ ଫଣ୍ଡିଆ ହେଇଯାଇଛି, ଷ୍ଟିଚ୍ ଫିଚ୍ ଟିକେ ପଡ଼ିଛି। ପ୍ରୋବ୍ଲେମ ମାନେ ଆମର ଭୁଲ ହେଇଗଲା, ଆମେ କାଲି ବହୁତ ଷ୍ଟ୍ରେଚ୍ କରିଦେଲୁ। ଏବେ ରେନବୋ ପଡୁଛି ନା କ'ଣ ଏଟା? ତ ଫାଇନାଲି ଆମର ଟ୍ରିପ୍ ସରିଗଲା। ଆମେ ତ ଏବେ ଯାଜପୁରରେ ଅଛୁ, ଆଉ ଟିକେ ପରେ ଭୁବନେଶ୍ୱରରେ ପହଞ୍ଚିବୁ। ଆଉ ସନସେଟଟା ବି ଦେଖିଦିଅ ତମମାନେ। ଆଉ ଓଡ଼ିଶା ଭାଇ far far better than West Bengal. ମାନେ ତମେ ୱେଷ୍ଟ ବେଙ୍ଗଲ ଥରେ ବୁଲିକି ପଳେଇ ଆସିବ, ତାପରେ ତମକୁ ଓଡ଼ିଶା ବହୁତ ସଫା ସୁତୁରା, ରାସ୍ତାଘାଟ ବହୁତ ଚିକଣ ଚାକଣ ତମକୁ ଲାଗିବ। ସେଠି ରାସ୍ତା ଉପରେ ଏଡେ ଏଡେ ମୂଷା ବୁଲୁଛନ୍ତି ବେ। ଏତେ ଅପରିଷ୍କାର ଜାଗା, ବାଦାମବାଡି ଭଳିଆ ଶଳା ସବୁ ଜାଗା ବନ୍ଦ ହଉଛି। ତ ଯୋଉମାନେ ବି ଭିଡିଓଟା ଏପର୍ଯ୍ୟନ୍ତ ଦେଖିଲ, ଚେତନ ପାଇଁ ଗୋଟେ ଲାଇକ୍ କରିଦିଅ, ଚେତନ ପାଇଁ ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ ମୋ ଚ୍ୟାନେଲକୁ, ଆଉ ସେୟାର ବି କରିଦିଅ ତମ ସାଙ୍ଗମାନଙ୍କୁ। ଯଦି ତମକୁ ଲାଗୁଛି କି ଭଲ କଣ୍ଟେଣ୍ଟ ଅଛି, ତ ସେମାନଙ୍କୁ ବି ସେୟାର କରିଦିଅ, ସେମାନେ ବି ଦେଖନ୍ତୁ, ମୋ ଚ୍ୟାନେଲର ବି ଟିକେ ରିଚ୍ ବଢୁ ହେଲା। ଆଉ ଆମେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବା। ମୋର 870ଟା ସବସ୍କ୍ରାଇବର ଅଛନ୍ତି, ତ ଜଲ୍ଦି ଜଲ୍ଦି କରିଦିଅ ଆଉ 150ଟା, ତାପରେ 1000 ସବସ୍କ୍ରାଇବର ହେଇଯିବ। So see you guys in the next video. Till then, take care, bye bye and stay tuned.